ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ପୁରା ସିଲାବସ୍ ୱାଇଜ୍ କଭର୍ କରି କରି ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, ମେରୁ ଅଞ୍ଚଳର ଥଣ୍ଡାରୁ ପେଙ୍ଗୁଇନ୍ ଗୁଡ଼ିକ କିପରି ରକ୍ଷା ପାଇଥାନ୍ତି ବୋଲି ପଚାରିଛି। କିପରି? ଦଳ ବାନ୍ଧି ରହିବା ଦ୍ୱାରା, ଇଏ ତ ହେବ। ପେଙ୍ଗୁଇନ୍ ଗୁଡ଼ିକ କେମିତି ରୁହନ୍ତି? ଦଳ ବାନ୍ଧି ବି ରୁହନ୍ତି। ଇଗ୍ଲୋରେ ରହିବା ଦ୍ୱାରା, ଇଏ ତ ହେବ ନାହିଁ। ସେମାନଙ୍କ ଚର୍ମ ତଳେ ଥିବା ମୋଟା ଚର୍ବି ସ୍ତର ଯୋଗୁଁ, ଇଏ ବି ହେବ। ତାହେଲେ ମେରୁ ଅଞ୍ଚଳର ଥଣ୍ଡାରୁ ପେଙ୍ଗୁଇନ୍ ଗୁଡ଼ିକ କିପରି ରକ୍ଷା ପାଇଥାନ୍ତି? ଦଳ ବାନ୍ଧି ରହିବା ଦ୍ୱାରା ଆଉ ସେମାନଙ୍କ ଚର୍ମ ତଳେ ଥିବା ମୋଟା ଚର୍ବି ସ୍ତର ଯୋଗୁଁ। ଦେଖିବା ଅପସନ୍ ନମ୍ବର ଏରେ କ'ଣ କହିଛି। ଆଇ ଆଉ ସେକେଣ୍ଡ I ଠିକ୍। ଆଇ ଆଉ ସେକେଣ୍ଡ I ଠିକ୍ କି? ଏଟା ତ ହେବ ନାହିଁ। ସେକେଣ୍ଡ I ଆଉ ଥାର୍ଡ଼ I ଠିକ୍। ସେକେଣ୍ଡ I ଆଉ ଥାର୍ଡ଼ I, ଇଏ ବି ହେବ ନାହିଁ। ସିରେ କ'ଣ କହିଛି ନା, ଥାର୍ଡ଼ I ଆଉ ଆଇ ଠିକ୍, ଥାର୍ଡ଼ I ଆଉ ଆଇ ଠିକ୍, ଆଉ ସେକେଣ୍ଡ I ଭୁଲ। ତାହେଲେ correct answer option number C. Next question ଦେଖିବା। କେଉଁଟି ସପ୍ତଫେଣୀର ଉପଯୋଜନ ନୁହଁ? ୟା ଭିତରୁ କେଉଁଟା ସପ୍ତଫେଣୀର ଉପଯୋଜନ ନୁହେଁ ବୋଲି ପଚାରିଛି। ପତ୍ର ଥିବା ନା ରୂପାନ୍ତରିତ କାଣ୍ଡ ନା ମାଂସାଳ କାଣ୍ଡ ନା ଗଭୀର ଭେଦୀ ଚେର? ସେ କହିଛି କେଉଁଟା ୟା ଭିତରୁ ସପ୍ତଫେଣୀର ଉପଯୋଜନ ନୁହଁ। ତାହେଲେ ପ୍ରଥମେ ଜାଣିବା ସପ୍ତଫେଣୀର ଉପଯୋଜନ କେଉଁଗୁଡ଼ା। ମାଂସାଳ କାଣ୍ଡ, ସପ୍ତଫେଣୀ ତ ଦେଖିଥିବ, ତାର ମାଂସାଳ କାଣ୍ଡ ଥାଏ, ସେଟା ହେଉଛି ରୂପାନ୍ତରିତ କାଣ୍ଡ, ଇଏ ବି ଠିକ୍ ଅଛି। ଗଭୀର ଭେଦୀ ଚେର, ତାର ଗଭୀର ଭେଦୀ ଚେର ଥାଏ, ଭିତରକୁ ଥାଏ, ଇଏ ବି ଠିକ୍ ଅଛି, କିନ୍ତୁ ସେଟା ପତ୍ର ଥିବା ନୁହଁ। Correct answer option number C. Next question ଦେଖିବା। କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଉଦାହରଣ ନୁହେଁ ବୋଲି ପଚାରିଛି। ସ୍ୱସ୍ଥାନେ ସଂରକ୍ଷଣର ଉଦାହରଣ ନୁହେଁ ବୋଲି ପଚାରିଛି। କେଉଁଟା? ଜାତୀୟ ଉଦ୍ୟାନ ନା ଚିଡ଼ିଆଖାନା ନା ଅଭୟାରଣ୍ୟ ନା ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ? କେଉଁଟା ନୁହେଁ? ସ୍ୱସ୍ଥାନ ସଂରକ୍ଷଣର କେଉଁଟା ଉଦାହରଣ ନୁହଁ? ଚିଡ଼ିଆଖାନାଟା ନୁହଁ। ତାହେଲେ ସ୍ୱସ୍ଥାନେ ସଂରକ୍ଷଣର କେଉଁଟା ଉଦାହରଣ? ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, କିନ୍ତୁ ଚିଡ଼ିଆଖାନାଟା ନୁହଁ। Correct answer option number B. Next question ଦେଖିବା। କେଉଁ ଉପଯୋଜନଟି ଚିଙ୍ଗୁଡ଼ିଆ ଦଳ ପାଇଁ ପ୍ରଯୁଜ୍ୟ ନୁହଁ? ୟା ଭିତରୁ କେଉଁ ଉପଯୋଜନଟା କ'ଣ ନା ଚିଙ୍ଗୁଡ଼ିଆ ଦଳ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ଏକ ନିମଗ୍ନ ଜଳୋଦ୍ଭିଦ ନା ଏକ ଭାସମାନ ଜଳୋଦ୍ଭିଦ ନା ଦ୍ରବୀଭୂତ ଅଙ୍ଗାରକାମ୍ଳରୁ ଆଲୋକ ଶ୍ଳେଷଣ ନା ସୂକ୍ଷ୍ମ ଓ କୋମଳ କାଣ୍ଡ? କେଉଁଟା ହେବ? ଯେଉଁଟାକି ଏକ ଭାସମାନ ଜଳ ଉଦ୍ଭିଦ। କେଉଁଟା? ଚିଙ୍ଗୁଡ଼ିଆ ଦଳଟା। ଚିଙ୍ଗୁଡ଼ିଆ ଦଳଟା ସେ କହିଛି କେଉଁ ଉପଯୋଜନଟି ଚିଙ୍ଗୁଡ଼ିଆ ଦଳ ପାଇଁ ପ୍ରଯୁଜ୍ୟ ନୁହଁ? ଏଟା ଗୋଟେ କ'ଣ, ଏଇ ଯେଉଁ ଚିଙ୍ଗୁଡ଼ିଆ ଦଳଟା ଗୋଟେ କ'ଣ ଭାସମାନ ଉଦ୍ଭିଦ, ଜଳ ଉଦ୍ଭିଦ କି? ଏଇଟା କେବେ ନୁହଁ। Correct answer option number B. ସେ ଚିଙ୍ଗୁଡ଼ିଆ ଦଳଟା କ'ଣ ନା ଏକ ନିମଗ୍ନ ଜଳ ଉଦ୍ଭିଦ ଆଉ ଦ୍ରବୀଭୂତ ଅଙ୍ଗାରକାମ୍ଳରୁ ଆଲୋକ ଶ୍ଳେଷଣ କରେ, ସୂକ୍ଷ୍ମ ଆଉ କୋମଳ କାଣ୍ଡ ତାର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁମାନେ ପରବ୍ରାଜି, ସରି, କେଉଁମାନେ ପରିବ୍ରାଜୀ ବୋଲି ପଚାରିଛି। କେଉଁମାନେ? ହାତୀ ନା ବେଙ୍ଗ ନା ଭାଲୁ ନା ପକ୍ଷୀ? କେଉଁମାନେ? ଯେଉଁମାନେ ପକ୍ଷୀ। Correct answer option number D. ପକ୍ଷୀମାନେ ହେଉଛି ଗୋଟେ ପରିବ୍ରାଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଛି କେଉଁ ଉକ୍ତିଟିରେ ଜଳର ବିଶେଷତ୍ୱ ସିଧାସଳଖ ଜୀବଜଗତ ସହ ସଂଶ୍ଳିଷ୍ଟ? କେଉଁ ଉକ୍ତିଟା ଜଳର ବିଶେଷତ୍ୱ ସିଧାସଳଖ ଜୀବଜଗତ ସହ ସଂଶ୍ଳିଷ୍ଟ ବୋଲି ପଚାରିଛି। କେଉଁ ଉକ୍ତିଟା? ବାୟୁମଣ୍ଡଳରେ ସାନ୍ଦ୍ରତା ପାର୍ଥକ୍ୟ ଦେଖାଯାଏ, ଇଏ ତ ନୁହଁ। ଘନୀକୃତ ହେଲେ ବରଫ ଓ ଗରମ କଲେ ବାଷ୍ପୀଭୂତ ହୁଏ, ଇଏ ବି ହେବନି। ଲବଣ ମାତ୍ରା ଅଧିକ ହେତୁ ଲୁଣିଆ ଲାଗେ, ଇଏ ବି ହେବ ନାହିଁ। ସବୁଜ ଉଦ୍ଭିଦ ଏହାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ। Correct answer option number D. Next question ଦେଖିବା। କେଉଁଟି ମରୁ ଉଦ୍ଭିଦର ଉପଯୋଜନ ନୁହଁ? ୟା ଭିତରୁ କେଉଁଟା ମରୁ ଉଦ୍ଭିଦର ଉପଯୋଜନ ନୁହେଁ ବୋଲି ପଚାରିଛି। ପତ୍ର ନଥିବା ନା ଚେର ଗଭୀର ଭେଦୀ ନା କଣ୍ଟକିତ ପତ୍ର ନା ଫମ୍ପା କାଣ୍ଡ? କେଉଁଟା ମରୁ ଉଦ୍ଭିଦର ଉପଯୋଜନ ନୁହଁ? ପ୍ରଥମେ ଜାଣିବା ମରୁ ଉଦ୍ଭିଦର ଉପଯୋଜନ କେଉଁଗୁଡ଼ା। ପତ୍ର ନଥିବା, ଚେର ଗଭୀର ଭେଦୀ, ତାର କଣ୍ଟକିତ ପତ୍ର ଥାଏ, କିନ୍ତୁ ଫମ୍ପା କାଣ୍ଡ ନଥାଏ। Correct answer option number C. Next question ଦେଖିବା। ପ୍ରାଣୀ ଓ ଉଦ୍ଭିଦମାନେ ପରିବେଶ ସହ ଖାପ ଖୁଆଇ ଚଳିବାକୁ କ'ଣ କହନ୍ତି? ପୋଷଣ ନା ବୃଦ୍ଧି ନା ଉପଯୋଜନ ନା ପରିସଂସ୍ଥା? ସେ କହିଛି ପ୍ରାଣୀ ଓ ଉଦ୍ଭିଦମାନେ ପରିବେଶ ସହ ଖାପ ଖୁଆଇ ଚଳିବାକୁ ଉପଯୋଜନ କହନ୍ତି। Correct answer option number C. Next question କ'ଣ କହିଛି? ପ୍ରାଣୀ ଓ ଉଦ୍ଭିଦକୁ ପରିବେଶ ଉପଯୋଗୀ କରାଇବାରେ କିଏ ସହାୟକ ହୋଇଥାଏ? କିଏ ହେଇଥାଏ? ବିବର୍ତ୍ତନ ନା ପ୍ରଜନନ ନା ବୃଦ୍ଧି ଓ ବିଭେଦନ ନା ଶ୍ୱସନ? କିଏ ସହାୟକ ହୋଇଥାଏ? ଯେ କି ବିବର୍ତ୍ତନ। Correct answer option number A. Next question ଦେଖିବା। ପ୍ରଥମ ଜୀବର ଉତ୍ପତ୍ତି କେଉଁଠାରେ ହୋଇଥିଲା? କେଉଁଠାରେ? ସ୍ଥଳଭାଗରେ ନା ଜଳଭାଗରେ ନା ମହାକାଶରେ ନା ଅଶ୍ମମଣ୍ଡଳରେ? ପ୍ରଥମ ଜୀବର ଉତ୍ପତ୍ତି କେଉଁଥିରେ ହେଇଥିଲା ନା ଜଳଭାଗରେ ହୋଇଥିଲା। Correct answer option number B. Next question କ'ଣ କହିଛି ନା କେଉଁ ଜଳଜ ଉଦ୍ଭିଦର ରୂପାନ୍ତରିତ କାଣ୍ଡକୁ ଅଫସେଟ୍ସ କୁହାଯାଏ ବୋଲି ପଚାରିଛି। କେଉଁ ଜଳଜ ଉଦ୍ଭିଦର? ବୋରଝାଞ୍ଜି ନା ସୁଲ ନା ଚିଙ୍ଗୁଡ଼ିଆ ଦଳ ନା ୟୁଟ୍ରିକୁଲାରିଆ? କିଏ? ଯେଉଁଟାକି ବୁରଝାଞ୍ଜିଟା ହେଉଛି, ବୁରଝାଞ୍ଜି ଜଳଜ ଉଦ୍ଭିଦର ରୂପାନ୍ତରିତ କାଣ୍ଡକୁ କ'ଣ ବୋଲି କୁହାଯାଏ ନା ଅଫସେଟ୍ସ ବୋଲି କୁହାଯାଏ। Correct answer option number A. Next question ଦେଖିବା। କେଉଁ ଜଳଜ ଉଦ୍ଭିଦର ଚେରର ଅଗ୍ରଭାଗରେ କଳା କଳା ଚେର ଥଳିମାନ ରହିଥାଏ ବୋଲି ପଚାରିଛି। କେଉଁ ଜଳଜ ଉଦ୍ଭିଦର? ବୁରଝାଞ୍ଜି ନା ସୁଲ ନା ଚିଙ୍ଗୁଡ଼ିଆ ଦଳ ନା କ୍ଲାମାଇଡୋମୋନାସ୍? ସେ କହିଛି କେଉଁ ଜଳଜ ଉଦ୍ଭିଦର ଚେରର ଅଗ୍ରଭାଗରେ କଳା କଳା ଚେର ଥଳିମାନ ରହିଥାଏ, ଯେଉଁଟାକି ବୁରଝାଞ୍ଜିର। Correct answer option number A, ବୁରଝାଞ୍ଜି ଜଳଜ ଉଦ୍ଭିଦର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ ଉଦ୍ଭିଦର ନାମ ଲେଖ ଯିଏ ଜଳରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି କରିଥାଏ ଏବଂ ଏହାର କାଣ୍ଡ କୋମଳ, ଶାଖା ପ୍ରଶାଖଯୁକ୍ତ ଓ କାଣ୍ଡର ଗଣ୍ଠିରୁ କୋମଳ ଓ ଲୋମଶ ଚେର ବାହାରିଥାଏ। କେଉଁ ଉଦ୍ଭିଦ? କ୍ଲାମାଇଡୋମୋନାସ୍ ନା ଚିଙ୍ଗୁଡ଼ିଆ ଦଳ ନା ବୋରଝାଞ୍ଜି ନା ସୁଲ? କେଉଁଟା? ଯେଉଁଟାକି ଚିଙ୍ଗୁଡ଼ିଆ ଦଳ। Correct answer option number A, sorry, B. Next question କ'ଣ କହିଛି? ନିମ୍ନସ୍ଥ କେଉଁ ଉଦ୍ଭିଦଟି ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସଂଗ୍ରହ କରି ଶ୍ୱସନ କାର୍ଯ୍ୟ ସମ୍ପାଦିତ କରିଥାଏ? କେଉଁ ଉଦ୍ଭିଦଟା? ସପ୍ତଫେଣୀ ନା ଅରଖ ନା ହାଇଡ୍ରିଲା ନା ମାଛ? ଯେଉଁଟାକି hydrilla. Correct answer option number C. Next question ଦେଖିବା। ନିମ୍ନସ୍ଥ କେଉଁ ଉଦ୍ଭିଦଟିରେ ଥପନ ଓ ଉତ୍ସ୍ୱେଦନ କମ୍ ହୁଏ? କେଉଁ ଉଦ୍ଭିଦଟିରେ? ଚିଙ୍ଗୁଡ଼ିଆ ଦଳରେ ନା ବୁରଝାଞ୍ଜିରେ ନା ଅରଖରେ ନା ସପ୍ତଫେଣୀରେ? ଯେଉଁଟାକି correct answer option number D, ସପ୍ତଫେଣୀ ଉଦ୍ଭିଦଟିରେ ଥପନ ଆଉ ଉତ୍ସ୍ୱେଦନ କମ୍ ହୁଏ। Correct answer option number D. Next question ଦେଖିବା। ନିମ୍ନ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁ ଉଦ୍ଭିଦର ଚେର ମାଟିର ବହୁତ ତଳକୁ ଯାଇଥାଏ? କେଉଁ ଉଦ୍ଭିଦର? ଅରଖ ନା ସୁଲ ନା ଦାସକରେଣ୍ଡା ନା କୁଇଲେଖା? କେଉଁଟା? ଯେଉଁଟାକି ଅରଖ। Correct answer option number A. Next question ଦେଖିବା। କହିଛି ନିମ୍ନସ୍ଥ କେଉଁ ଜୀବର ମଧ୍ୟଭାଗ ଚଉଡ଼ା ମାତ୍ର ଦୁଇ ପାଖ ପ୍ରାନ୍ତ ସରୁ? ସେ କହିଛି କେଉଁ ଜୀବର ମଧ୍ୟଭାଗଟା ହେଉଛି ଚଉଡ଼ା ହେଇଥାଏ କିନ୍ତୁ ମାତ୍ର ଦୁଇ ପାଖ ପ୍ରାନ୍ତ ସରୁ ହେଇଥାଏ। କେଉଁ ଜୀବର? ମନୁଷ୍ୟ ନା ବାଘ ନା ଜିଆ ନା ମାଛ? ଯେଉଁଟାକି ମାଛ। Correct answer option number D. Next question କ'ଣ କହିଛି? ମାଛର କେଉଁ ଅଙ୍ଗଟି ନଥିବାରୁ ସେ ପାଣିରେ ଦ୍ରୁତ ପହଁରି ପାରୁଛି? କହିଛି ମାଛର କେଉଁ ଅଙ୍ଗଟା ନଥିବାରୁ ସେ ପାଣିରେ ଦ୍ରୁତ ପହଁରି ପାରୁଛି ବୋଲି ପଚାରିଛି। ବେକ ନା ଶିଙ୍ଗ ନା ଗୋଡ଼ ନା ହାତ? ଯେଉଁଟାକି ବେକ ତାର ନଥିବାରୁ ସେ ପାଣିରେ କ'ଣ କରେ ନା ଦ୍ରୁତ ଭାବରେ ପହଁରିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି କ'ଣ? ପଦ୍ମ, ବାୟୁଥଳି, ମାଛର କ'ଣ ହେବ? ଲାଞ୍ଜ ନା ପକ୍ଷ ନା ଗାଲିସି ନା ସନ୍ତରଣ ଥଳି? କେଉଁଟା? ମାଛର ହେଉଛି ସନ୍ତରଣ ଥଳି। Correct answer option number D.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନସ୍ଥ କେଉଁ ଜୀବର ଶରୀରର ତାପମାତ୍ରା ସମସ୍ତଙ୍କ ଠାରୁ ଅଧିକ? ସେ କହୁଛି କେଉଁ ଜୀବର ଶରୀରର ତାପମାତ୍ରାଟା ସମସ୍ତଙ୍କ ଠାରୁ ଅଧିକ ବୋଲି ପଚାରିଛି। କେଉଁ ଜୀବର? ବଣି ଚଢ଼େଇ ନା ମାଛ ନା ବେଙ୍ଗ ନା ଗୁଧି? କେଉଁଟା? ଯେଉଁଟାକି ବଣି ଚଢ଼େଇ। Correct answer option number A. Next question କ'ଣ କହିଛି? ସ୍ଥଳଚର ପ୍ରାଣୀ ହେଉଛି ଫୁସଫୁସ, ତାହେଲେ ଜଳଚର ପ୍ରାଣୀ କ'ଣ? ଶୂନ୍ୟ ସ୍ଥାନରେ କେଉଁ ପଦଟି ରହିବ? କେଉଁଟା? ପକ୍ଷ ନା ଗାଲି ନା ଶ୍ୱାସରନ୍ଧ୍ର ନା ସ୍ତୋମ? ଜଳଚର ପ୍ରାଣୀର କ'ଣ ଦରକାର ନା ଗାଲି। Correct answer option number B. Next question ଦେଖିବା। କହିଛି କେଉଁଟି ଠିକ୍ ନୁହଁ? ୟା ଭିତରୁ କେଉଁଟା ଠିକ୍ ନୁହଁ ବୋଲି ପଚାରିଛି। ଉଦ୍ଭିଦର ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାର ବେଗ ବୃଦ୍ଧି ହୋଇଥାଏ ଯଦି ବାୟୁମଣ୍ଡଳରେ ଅକ୍ସିଜେନର ସାନ୍ଦ୍ରତା ବୃଦ୍ଧି ହୁଏ, କେବେ ବି ନୁହଁ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ସାନ୍ଦ୍ରତା ବୃଦ୍ଧି ହୁଏ। ନା ବାୟୁମଣ୍ଡଳର ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ନ ଟପି ବୃଦ୍ଧି ହୁଏ, ଇଏ ତ ହେବ ନାହିଁ। ଉଦ୍ଭିଦରେ ଦ୍ରବଣୀୟ ଶ୍ୱେତସାର ଗାଢ଼ତା ବୃଦ୍ଧି ହୁଏ, ଇଏ ବି ହେବ ନାହିଁ। ତାହେଲେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ସାନ୍ଦ୍ରତା ବୃଦ୍ଧି ହୁଏ। Correct answer option number B. Next question ଦେଖିବା। କେଉଁଟି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ ନାହିଁ? ୟା ଭିତରୁ କେଉଁଟା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ ନାହିଁ ବୋଲି ପଚାରିଛି। କଙ୍କଡ଼ା ନା କୁମ୍ଭୀର ନା ବେଙ୍ଗଫୁଲା ନା ମାଛ? କେଉଁଟା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ ନାହିଁ? ଯେଉଁଟାକି କୁମ୍ଭୀର। Correct answer option number B. Next question ଦେଖିବା। କହିଛି କେଉଁ ଉକ୍ତିଟି ଠିକ୍? ୟା ଭିତରୁ କେଉଁ ଉକ୍ତିଟା ଠିକ୍ ବୋଲି ପଚାରିଛି। ଉତ୍ସେଦନ ହାର ବଢ଼ିଲେ ଜଳ ଶୋଷଣ ହାର ବଢ଼ିଯାଏ, ଇଏ ତ ଠିକ୍ ଅଛି। ତ୍ୱଚାବରଣ ଦ୍ୱାରା ଉତ୍ସେଦନ ହୋଇଥାଏ, ଇଏ ବି ଠିକ୍ ଅଛି। ଉତ୍ସେଦନ ପ୍ରକ୍ରିୟା କେବଳ ଦିନ ବେଳା ହୋଇଥାଏ, ଇଏ କେବେ ବି ହେବ ନାହିଁ। ତାହେଲେ କେଉଁଟା ହେବ? I ଆଉ ସେକେଣ୍ଡ I ଠିକ୍ ଅଛି, ଥାର୍ଡ଼ I ଆଉ ଭୁଲ। ତାହେଲେ correct answer option number A. I second I ଠିକ୍, କିନ୍ତୁ ଥାର୍ଡ଼ I ଭୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫୁସଫୁସ ଦ୍ୱାରା କେଉଁ ଜୀବଟି ଶ୍ୱାସକ୍ରିୟା ସମ୍ପାଦନ କରେ? କେଉଁ ଜୀବଟା? ଅସରପା ନା କୁମ୍ଭୀର ନା ଗେଣ୍ଡା ନା ଜୋକ? ଫୁସଫୁସ ଦ୍ୱାରା କୁମ୍ଭୀରଟା ହେଉଛି କୁମ୍ଭୀର ଶ୍ୱାସକ୍ରିୟା ସମ୍ପାଦନ କରେ। କେଉଁ ଜୀବଟି ନା ଫୁସଫୁସ ଦ୍ୱାରା କୁମ୍ଭୀରଟା ହେଉଛି ଶ୍ୱାସକ୍ରିୟା ସମ୍ପାଦନ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଛି ଉତ୍ସେଦନ ଦ୍ୱାରା କେଉଁ କାର୍ଯ୍ୟଟି ହୋଇନଥାଏ? ୟା ଭିତରୁ କେଉଁ କାର୍ଯ୍ୟଟା ହୋଇନଥାଏ ବୋଲି ପଚାରିଛି। ବାୟୁ ଚଳାଚଳ ନା ଜଳବିନ୍ଦୁ ନିଷ୍କାସନ ନା ତାପମାତ୍ରା ନିୟନ୍ତ୍ରଣ ନା ଜଳୀୟ ବାଷ୍ପ ମୋଚନ? କେଉଁଟା? ଉତ୍ସେଦନ ଦ୍ୱାରା ଜଳବିନ୍ଦୁ ନିଷ୍କାସନ କାର୍ଯ୍ୟଟି କ'ଣ ହୋଇନଥାଏ। Correct answer option number B. Next question ଦେଖିବା। ବାୟୁ ଉପଜୀବୀ ଶ୍ୱସନ ସମାହିତ ହେବାକୁ କେଉଁ ଅଂଶ ଆବଶ୍ୟକ? କହିଛି ବାୟୁ ଉପଜୀବୀ ଶ୍ୱସନ ସମାହିତ ହେବାକୁ କେଉଁ ଅଂଶ ଆବଶ୍ୟକ? ମାଇଟୋକଣ୍ଡ୍ରିଆ ଆଉ ରସଧାନୀ ନା ମାଇଟୋକଣ୍ଡ୍ରିଆ ଆଉ ଗଲ୍ଗି ବଡି, ସରି, ଗଲ୍ଗି ପିଣ୍ଡ ନା ମାଇଟୋକଣ୍ଡ୍ରିଆ ଆଉ କୋଷଜୀବକ ନା ମାଇଟୋକଣ୍ଡ୍ରିଆ ଆଉ ହରିତ ଲବକ? ସେ କହିଛି ବାୟୁ ଉପଜୀବୀ ଶ୍ୱସନ ସମାହିତ ହେବାକୁ କେଉଁ ଅଂଶ ଆବଶ୍ୟକ? ଯେଉଁଟାକି ମାଇଟୋକଣ୍ଡ୍ରିଆ ଆଉ କୋଷଜୀବକ ଆବଶ୍ୟକ। Correct answer option number C. Next question କ'ଣ କହିଛି? କେଉଁ ଜୀବଟି କେବଳ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? କେଉଁ ଜୀବଟା? ବେଙ୍ଗ ନା ଜିଆ ନା ଅସରପା ନା ସାପ? ଯେଉଁଟାକି ସାପ। Correct answer option number D. Next question କ'ଣ କହିଛି? କେଉଁଟି ଉତ୍ସେଦନ ଦ୍ୱାରା ହୋଇନଥାଏ? କେଉଁଟା ହେଇନଥାଏ? ଜଳକ୍ଷୟ ନା ଶୀତଳୀକରଣ ନା ରସାବରୋହଣ ନା ପୋଷକ କ୍ଷୟ? କେଉଁଟା? ଯେଉଁଟାକି ପୋଷକ କ୍ଷୟଟା ହେଉଛି ଉତ୍ସେଦନ ଦ୍ୱାରା ହୋଇନଥାଏ। Correct answer option number D. Next question ଦେଖିବା। ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ଯେଉଁ ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦଟା କ'ଣ ବୋଲି ପଚାରିଛି। ସୁରାସାର ଅଙ୍ଗାରକାମ୍ଳ ଓ ଶକ୍ତି ନା ପାଇରୁଭିକ ଅମ୍ଳ ଓ ଶକ୍ତି ନା ଅଙ୍ଗାରକାମ୍ଳ ଓ ଜଳ ନା ଅଙ୍ଗାରକାମ୍ଳ ଜଳ ଆଉ ଶକ୍ତି? କେଉଁଟା? ଯେଉଁଟାକି ସୁରାସାର ଅଙ୍ଗାରକାମ୍ଳ ଆଉ ଶକ୍ତି। Correct answer option number A. Next question କ'ଣ କହିଛି? କେଉଁ ଅଙ୍ଗିକା ଦ୍ୱାରା ଉଦ୍ଭିଦରେ ସର୍ବାଧିକ ଉତ୍ସେଦନ ହୁଏ? କେଉଁ ଅଙ୍ଗିକା ଦ୍ୱାରା? ବାତରନ୍ଧ୍ର ନା ତ୍ୱଚାବରଣ ନା ସ୍ତୋମ ନା କଳ୍କଳ? ଯେଉଁଟାକି ସ୍ତୋମ ଅଙ୍ଗିକା ଦ୍ୱାରା ଉଦ୍ଭିଦରେ ସର୍ବାଧିକ ଉତ୍ସେଦନ ହୁଏ। Correct answer option number C. Next question ଦେଖିବା। ଆମର ପ୍ରଶ୍ୱାସ ସମୟରେ କେଉଁ ଘଟଣାଟି ହୋଇଥାଏ? କେଉଁ ଘଟଣାଟା ହୋଇଥାଏ? ଉଦର ମାଂସପେଶୀର ସଂକୋଚନ, ନା ଉଦର ମାଂସପେଶୀର ପ୍ରସାରଣ, ନା ଫୁସଫୁସରୁ ବାୟୁ ନିର୍ଗତ, ନା ବକ୍ଷ ଗହ୍ୱର ଆୟତନ ହ୍ରାସ? ସେ କହିଛି ଆମର ପ୍ରଶ୍ୱାସ ସମୟରେ କେଉଁ ଘଟଣାଟି ହୋଇନଥାଏ? କେଉଁ ଘଟଣାଟା ହୋଇନଥାଏ, ସରି, କେଉଁ ଘଟଣାଟା ହୋଇଥାଏ ବୋଲି ପଚାରିଛି, ଯେଉଁଟାକି ଉଦର ମାଂସପେଶୀର ପ୍ରସାରଣ। Correct answer option number B. କେଉଁ ଉପଯୋଜନଟି ଯୋଗୁଁ ପାଣିରେ ମାଛ ବଞ୍ଚିପାରେ? ସେ କହିଛି କେଉଁ ଉପଯୋଜନଟା ଯୋଗୁଁ ପାଣିରେ ମାଛ ବଞ୍ଚିପାରେ ବୋଲି ପଚାରିଛି। ସ୍ଥିର ଚକ୍ଷୁ ଯୋଗୁଁ, ନା ସୁବିନ୍ୟସ୍ତ ଶରୀର ଯୋଗୁଁ, ନା ହାଲୁକା ହାଡ଼ ଯୋଗୁଁ, ନା ତୀକ୍ଷ୍ଣ ଦନ୍ତ ଯୋଗୁଁ? କେଉଁ ଉପଯୋଜନଟା ପାଣିରେ ମାଛ ବଞ୍ଚିପାରେ? କେଉଁ ଉପଯୋଜନଟି ଯୋଗୁଁ ପାଣିରେ ମାଛ ବଞ୍ଚିପାରେ ବୋଲି ପଚାରିଛି। ସୁବିନ୍ୟସ୍ତ ଶରୀର ଯୋଗୁଁ। Correct answer option number B. Next question ଦେଖିବା। କହିଛି ଉଦ୍ଭିଦରେ ଉତ୍ସେଦନ ଦ୍ୱାରା କେଉଁ କାର୍ଯ୍ୟଟି ହୋଇନଥାଏ? କେଉଁଟା ହେଇନଥାଏ? ତାପମାତ୍ରା ନିୟନ୍ତ୍ରଣ, ନା ଜଳ ପରିବହନ, ନା ଅତିରିକ୍ତ ଜଳ ବାଷ୍ପୀକରଣ, ନା ଧାତବ ପଦାର୍ଥ ମୋଚନ? କେଉଁଟା? ଯେଉଁଟାକି ଧାତବ ପଦାର୍ଥ ମୋଚନ। Correct answer option number D. Next question ଦେଖିବା। କେଉଁଟି ଅନୁର୍ବର ମାଟି? ୟା ଭିତରୁ କେଉଁଟା ଅନୁର୍ବର ମାଟି ବୋଲି ପଚାରିଛି। ପାହାଡ଼ିଆ ମାଟି, ନା କଳା ମାଟି, ନା ମାଙ୍କଡ଼ା ମାଟି, ନା ପଟୁ ମାଟି? କେଉଁଟା ଗୋଟେ ଅନୁର୍ବର ମାଟି? ଯେଉଁଟାକି ମାଙ୍କଡ଼ା ମାଟି। Correct answer option number C. Next question କ'ଣ କହିଛି? କେଉଁ ଉପାଦାନ ଦ୍ୱୟ ମାଟିର ରଙ୍ଗକୁ ଲାଲ କରିଥାନ୍ତି? କେଉଁ ଉପାଦାନ ଦ୍ୱୟ? ମ୍ୟାଗ୍ନେସିୟମ୍ ଆଉ ଆଇରନ୍, ନା ମାଙ୍ଗାନିଜ୍ ଆଉ ଆଇରନ୍, ନା ଆଲୁମିନିୟମ ମ୍ୟାଗ୍ନେସିୟମ୍, ନା ଆଲୁମିନିୟମ ଆଉ କ୍ୟାଲସିୟମ୍? କେଉଁଟା? ଯେଉଁଟାକି ମାଙ୍ଗାନିଜ୍ ଆଉ ଆଇରନ୍ଟା ହେଉଛି ମାଟିର ରଙ୍ଗକୁ ଲାଲ କରିଥାନ୍ତି। ମାଙ୍ଗାନିଜ୍ ଆଉ କ'ଣ ନା iron. Correct answer option number B. Next question ଦେଖିବା। କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? ୟା ଭିତରୁ କେଉଁଟା ମୃତ୍ତିକା କ୍ଷୟର କାରଣ ନୁହେଁ ବୋଲି ପଚାରିଛି। ଜଳସ୍ରୋତ, ନା ପବନ, ନା ପୋଡ଼ ଚାଷ, ନା ଜଙ୍ଗଲୀକରଣ? କେଉଁଟା? ଯେଉଁଟାକି ଜଙ୍ଗଲୀକରଣ। Correct answer option number D. Next question କ'ଣ କହିଛି? କେଉଁଟିର ମାତ୍ରା ଅଧିକ ଥିଲେ ତାହାକୁ ଉର୍ବର ମୃତ୍ତିକା କୁହାଯାଏ? କେଉଁଟାର ମାତ୍ରା ଅଧିକ ଥିଲେ? ଖତିର, ନା ଖଣିଜ ପଦାର୍ଥର, ନା ବାଲିର, ନା ଜଳର? କେଉଁଟାର? ଯେଉଁଟାକି ଖତିର। Correct answer option number A. Next question ଦେଖିବା। କହିଛି ଉକ୍ତି ଗୁଡ଼ିକୁ ପଢ଼ି ଉପଯୁକ୍ତଟିକୁ ସୂଚାଅ। ଜୀବଜଗତକୁ ସବୁଜ ଉଦ୍ଭିଦ ବିଭିନ୍ନ ଉପାୟରେ ଖାଦ୍ୟ ଯୋଗାଏ। ଇଏ ତ ଠିକ୍ ଅଛି। ଭିତରକନିକା ଏକ ଜାତୀୟ ଉଦ୍ୟାନ, ଇଏ ବି ଠିକ୍ ଅଛି। ଜଙ୍ଗଲରୁ ଆମେ ଜାଳେଣୀ କାଠ ପାଉ, ଇଏ ବି ଠିକ୍ ଅଛି। ତାହେଲେ କେଉଁଟା ହେବ? ଯେଉଁଟାକି correct answer option number C. I, second I, third I ସବୁ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉକ୍ତି ଗୁଡ଼ିକ ପଢ଼ି ଠିକ୍ଟିକୁ ସୂଚାଅ। ଜଙ୍ଗଲ ସମ୍ପଦର ମାଲିକ ଭାବେ ଜଙ୍ଗଲ ବିଭାଗ ଏହାକୁ ନିୟନ୍ତ୍ରଣ କରେ। ଇଏ ତ ହେବ ନାହିଁ। ଜଙ୍ଗଲ ସମ୍ପଦର ମାଲିକ ଭାବେ ଜଙ୍ଗଲ ବିଭାଗ ଏହାକୁ ନିୟନ୍ତ୍ରଣ କରେ କି? କେବେ କରେ ନାହିଁ। ସରକାର ଏକ ପ୍ରକାର ବୃକ୍ଷରୋପଣ ଦ୍ୱାରା, ଆଉ ଥରେ ଭଲ ଭାବରେ ଦେଖ, କହିଛି ଜଙ୍ଗଲ ସମ୍ପଦର ମାଲିକ ଭାବେ ଜଙ୍ଗଲ ବିଭାଗ ଏହାକୁ ନିୟନ୍ତ୍ରଣ କରେ। ଇଏ ତ ଠିକ୍ ଅଛି। ସରକାର ଏକ ପ୍ରକାର ବୃକ୍ଷରୋପଣ ଦ୍ୱାରା ଜଙ୍ଗଲୀକରଣ କରି ଜୈବ ବିବିଧତା ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଏ ତ କେବେ ବି ନୁହଁ। ବହୁ ଶିଳ୍ପ ସଂସ୍ଥାରେ ଜଙ୍ଗଲଜାତ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ଇଏ ବି ଠିକ୍ ଅଛି। ତାହେଲେ କେଉଁଟା? I ଆଉ ଥାର୍ଡ଼ I ଠିକ୍, କିନ୍ତୁ ସେକେଣ୍ଡ I ଭୁଲ। ଦେଖିବା, ଯେଉଁଟାକି I, second I, third I ଠିକ୍, କିନ୍ତୁ ସେକେଣ୍ଡ I ଭୁଲ। Correct answer option number B. Next question ଦେଖିବା। ବାଲି, ଖତ ମାଟି, ପଥୁରିଆ ମାଟି ଓ ପଟୁ ମାଟି 100 ଗ୍ରାମ କରି ଚାରୋଟି ପାତ୍ରରେ ନିଅ। ପ୍ରତ୍ୟେକକୁ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଓଭେନ୍ ମଧ୍ୟରେ 1 ଘଣ୍ଟା ରଖ।
କେଉଁ ମାଟିର ଓଜନ ସବୁଠାରୁ ଅଧିକ କମିବ ବୋଲି ପଚାରିଛି। ବାଲିଆ ମାଟି ନା ଖତ ମାଟି ନା ପଥୁରିଆ ମାଟି ନା ପଟୁ ମାଟି? କେଉଁଟାର? ଯେଉଁଟାକି ପଟୁ ମାଟିରେ ସବୁଠାରୁ କମ୍, ମାନେ ଅଧିକ କମିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ମାଟିରେ ଅତି କମ୍ ପରିମାଣରେ ବାୟୁ ପ୍ରବେଶ କରିପାରେ? କେଉଁ ମାଟିରେ? ବାଲିଆ ନା କାଦୁଆ ନା ପଟୁ ନା ଖତିରପୂର୍ଣ୍ଣ? ଯେଉଁଟାକି କାଦୁଆ। କାଦୁଆ ମାଟିରେ ଅତି କମ୍ ପରିମାଣରେ ବାୟୁ ପ୍ରବେଶ କରିପାରେ। Correct answer option number B. Question ଦେଖିବା। ଗରମ ଓ ବର୍ଷ ସାରା ବର୍ଷା ହେଉଥିବା ଜଳବାୟୁରେ କେଉଁ ପ୍ରକାର ଜଙ୍ଗଲ ଦେଖାଯାଏ? କେଉଁ ପ୍ରକାର? ହେନ୍ତାଳ ନା ବିଷୁବମଣ୍ଡଳୀୟ ନା ପୂର୍ଣ୍ଣ ପର୍ଣ୍ଣମୋଚୀ ନା ନାତିଶୀତୋଷ୍ଣ? କେଉଁଟା? ଯେଉଁଟାକି ବିଷୁବମଣ୍ଡଳୀୟ। Correct answer option number B. Next question କ'ଣ କହିଛି ନା କେଉଁଟିରେ ସଂଲଗ୍ନାଙ୍କୁରଣ ଦେଖାଯାଏ? କେଉଁଥିରେ, କେଉଁଟାରେ ୟା ଭିତରୁ? ମରୁ ଉଦ୍ଭିଦ ନା ଜଳ ଉଦ୍ଭିଦ ନା ପରାଶ୍ରୟୀ ନା ଲୁଣି ଉଦ୍ଭିଦ? ସେ କହିଛି କେଉଁଥିରେ ବା କେଉଁଟିରେ ସଂଲଗ୍ନକରଣ ଦେଖାଯାଏ, ଯେଉଁଟାକି ଲୁଣି ଉଦ୍ଭିଦରେ। Correct answer option number D. Next question ଦେଖିବା। ମୃତ୍ତିକା ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ୟା ଭିତରୁ କେଉଁ ଉକ୍ତିଟା ଭୁଲ ବୋଲି ପଚାରିଛି। କେଉଁଟାର? ମୃତ୍ତିକା ସମ୍ପର୍କିତ। ମୃତ୍ତିକାର ନିଜସ୍ୱ ପରିବେଶ ଥାଏ, ନା ଅଧିକ ଧାତବ ଲବଣ ଥିବା ମୃତ୍ତିକାକୁ ଖତିର କୁହାଯାଏ, ନା ଜୈବିକ ଉପାଦାନ ମୃତ୍ତିକାର ଏକ ଅଂଶ, ନା କ୍ଷୟପ୍ରାପ୍ତ ଶିଳାରୁ ମୃତ୍ତିକାର ସୃଷ୍ଟି? ସେ କହିଛି ମୃତ୍ତିକା ସମ୍ପର୍କିତ କେଉଁ ଉକ୍ତିଟା ଭୁଲ? କ୍ଷୟପ୍ରାପ୍ତ ଶିଳାରୁ ମୃତ୍ତିକାର ସୃଷ୍ଟି, ଏଟା ତ ଠିକ୍ ଅଛି। ଜୈବିକ ଉପାଦାନ ମୃତ୍ତିକାର ଏକ ଅଂଶ, ଇଏ ବି ଠିକ୍ ଅଛି। ଅଧିକ ଧାତବ ଲବଣ ଥିବା ମୃତ୍ତିକାକୁ ଖତିର କୁହାଯାଏ, ଏଇଟା ଭୁଲ। Correct answer option number B. Next question ଦେଖିବା। କେଉଁ ଜଙ୍ଗଲରେ ଜୈବ ବିବିଧତା ସର୍ବାଧିକ? କେଉଁ ଜଙ୍ଗଲରେ? ପାଇନ୍ ଜାତୀୟ ନା କଣ୍ଟାବୁଦା ନା ପର୍ଣ୍ଣମୋଚୀ ନା ଚିରହରିତ? କେଉଁ ଜଙ୍ଗଲରେ? ଯେଉଁଟାକି ଚିରହରିତ ଜଙ୍ଗଲରେ। Correct answer option number D. Next question ଦେଖିବା। କଳା ମାଟି ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହଁ? କଳା ମାଟି ପାଇଁ କେଉଁ ଉକ୍ତିଟା ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ଆଗ୍ନେୟ ଶିଳାରୁ ତାହାର ସୃଷ୍ଟି, ନା ଲୁହା ଓ ମ୍ୟାଗ୍ନେସିୟମ୍ ଲବଣର ଏଥିରେ ଆଧିକ୍ୟ, ନା ମାଙ୍ଗାନିଜ ଓ ଲୌହର ଏଥିରେ ଆଧିକ୍ୟ, ନା କପା ଚାଷ ପାଇଁ ଉପଯୁକ୍ତ? କେଉଁଟା କହିଛି କଳା ମାଟି ପାଇଁ ପ୍ରଯୁଜ୍ୟ ନୁହେଁ? ତାହେଲେ କଳା ମାଟି ପାଇଁ ପ୍ରଯୁଜ୍ୟ କେଉଁଟା? ଆଗ୍ନେୟ ଶିଳାରୁ ତାହାର ସୃଷ୍ଟି, ଏଟା ତ ପ୍ରଯୁଜ୍ୟ। ଲୁହା ଓ ମ୍ୟାଗ୍ନେସିୟମ୍ ଲବଣର ଏଥିରେ ଆଧିକ୍ୟ, ଏଟା ଅଧିକ ଠିକ୍ ଅଛି। କପା ଚାଷ ପାଇଁ ଉପଯୁକ୍ତ କେଉଁଟା? କଳା ମାଟିଟା। କିନ୍ତୁ ମାଙ୍ଗାନିଜ ଆଉ ଲୌହର ଏଥିରେ ଆଧିକ୍ୟ। Correct answer option number D, sorry, C, ଏଇଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପ୍ରାଣୀ ଜୀବକୋଷର ଅଂଶ ବିଶେଷ? ୟା ଭିତରୁ କେଉଁଟା ପ୍ରାଣୀ ଜୀବକୋଷର ଅଂଶ ବିଶେଷ ଅଂଶ ବୋଲି, ଜୀବକୋଷର ଅଂଶ ବିଶେଷ ବୋଲି ପଚାରିଛି। କେଉଁଟା? ଲବକ ନା ଖଣିଜ ଲବଣ ନା ସେଣ୍ଟ୍ରୋଜୋମ୍ ନା କୋଷଭିତ୍ତି? ଯେଉଁଟାକି centrosome. Correct answer option number C. Next question ଦେଖିବା। କେଉଁଟି ଠିକ୍ ନୁହଁ? ୟା ଭିତରୁ କେଉଁଟା ଠିକ୍ ନୁହଁ ବୋଲି ପଚାରିଛି। ନ୍ୟଷ୍ଟି ଗୁଣସୂତ୍ର ଜିନ୍, ନା ଜୀବକୋଷ ପ୍ରୋଟୋପ୍ଲାଜମ ନ୍ୟଷ୍ଟି, ନା ଜୀବକୋଷ କୋଷଝିଲ୍ଲି ସାଇଟୋପ୍ଲାଜମ, ନା ଜୀବକୋଷ ସାଇଟୋପ୍ଲାଜମ ନ୍ୟଷ୍ଟି? କହିଛି କେଉଁଟା ୟା ଭିତରୁ ଠିକ୍ ନୁହଁ। ପ୍ରଥମେ ଦେଖିବା କେଉଁଟା ୟା ଭିତରୁ ଠିକ୍। ନ୍ୟଷ୍ଟି ଗୁଣସୂତ୍ର ଜିନ୍, ଇଏ ଠିକ୍ ଅଛି। ଜୀବକୋଷ କୋଷଝିଲ୍ଲି ସାଇଟୋପ୍ଲାଜମ, ଇଏ ବି ଠିକ୍ ଅଛି। ଜୀବକୋଷ ସାଇଟୋପ୍ଲାଜମ ନ୍ୟଷ୍ଟି, ଇଏ ବି ଠିକ୍ ଅଛି। ଜୀବକୋଷ ପ୍ରୋଟୋପ୍ଲାଜମ ନ୍ୟଷ୍ଟି, ଏଇଟା ଭୁଲ, ପ୍ରୋଟୋପ୍ଲାଜମ ହେବ ନାହିଁ। Correct answer option number B. Next question କ'ଣ କହିଛି? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? କେଉଁଟା? ଏମିବା ନା ପ୍ଲାଜମୋଡିୟମ ନା ପାରାମିସିୟମ ନା ପେନସିଲିୟମ? କେଉଁଟା ହେବ? କେଉଁଟା ହେବ ନା Penicillium. Correct answer option number D. Next question କ'ଣ କହିଛି? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ୟା ଭିତରୁ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ଲାଳ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି ନା ସ୍ୱେଦ ଗ୍ରନ୍ଥି ନା ତୈଳ ଗ୍ରନ୍ଥି? କେଉଁଟା ଅଲଗା? ଯେଉଁଟାକି ପିଟ୍ୟୁଟାରୀ ଗ୍ରନ୍ଥି। Correct answer option number B. Next question ଦେଖିବା। କ୍ରେବ୍ସ ଚକ୍ର ଜୀବକୋଷର କେଉଁ ଅଙ୍ଗିକାରେ ସଂଗଠିତ ହୁଏ? କେଉଁ ଅଙ୍ଗିକାରେ? ମାଇଟୋକଣ୍ଡ୍ରିଆ ନା ରାଇବୋଜୋମ୍ ନା ସେଣ୍ଟ୍ରିଓଲ ନା ନିନ୍ୟଷ୍ଟି? କେଉଁ ଅଙ୍ଗିକାରେ? ଯେଉଁଟାକି ମାଇଟୋକଣ୍ଡ୍ରିଆରେ। Correct answer option number A. Next question କ'ଣ କହିଛି? କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ୟା ଭିତରୁ କେଉଁଟା ଭିନ୍ନ ବୋଲି ପଚାରିଛି। ଇଷ୍ଟ ନା ଶୈବାଳ ନା ପେନିସିଲିୟମ୍ ନା ଛତୁ? କେଉଁଟା ଭିନ୍ନ? ଯେଉଁଟାକି ଶୈବାଳ। Correct answer option number B.